ନାଲକୋ କମ୍ପାନୀ ଦ୍ୱାରା ବିସ୍ଥାପିତ ପ୍ରଜାମାନଙ୍କର ନ୍ୟାଯ୍ୟ ଦାବି ପ୍ରତି ନାଲକୋ କମ୍ପାନୀର ଅଣଦେଖା ପ୍ରତିବାଦରେ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦିଆଯାଇଛି। ଦୀର୍ଘ 20 ବର୍ଷ ତଳୁ ସରକାରଙ୍କ ଦ୍ୱାରା ଆମ ଜମି ଅଧିଗ୍ରହଣ ହୋଇ କୋଇଲା ଖଣି ହେବା ପାଇଁ ନାଲକୋକୁ ହସ୍ତାନ୍ତର କରାଯାଇଥିଲେ ମଧ୍ୟ ଖଣି ଖନନ ନ ହୋଇ ବର୍ଷ ବର୍ଷ ଧରି ପଡ଼ି ରହିବା ନେଇ ଆଜି ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଗୋପବଲ୍ଲଭପୁର ଓରଫ ନାଣ୍ଡିଛେଡ଼ ଗାଁର ଶହ ଶହ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ଏ ଦୀର୍ଘ ଦିନର ଦାବି ପୂରଣ ନ ହୁଏ, ତେବେ ଆସନ୍ତା ସାଧାରଣ ନିର୍ବାଚନରେ ଏହାର ଉଚିତ ଜବାବ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଅନୁଗୁଳ ଜିଲ୍ଲାକୁ ପ୍ରବେଶ ନ କରିଦେବାକୁ କଡ଼ା ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକର ଗୋପୀବଲ୍ଲଭପୁର ଗ୍ରାମ, ଯେଉଁଠିକି ନାଣ୍ଡିଛୋଡ଼ ଗ୍ରାମ ମଧ୍ୟ କୁହାଯାଉଛି, ସେଇ ଗାଁର ଉତ୍କଳ ଡି ଆଉ ଉତ୍କଳ ଇ ଦୁଇଟି କୋଲ୍ ବ୍ଲକକୁ ନାଲକୋ କମ୍ପାନୀ ଅଧିଗ୍ରହଣ କରିଥିଲା। କିନ୍ତୁ 2004 ମସିହାରେ ଯେଉଁ ଚୁକ୍ତିନାମା ହେଇଥିଲା ଲୋକମାନଙ୍କ ସହିତ ଯେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ, କ୍ଷତିପୂରଣ ଦିଆଯିବ, ତାଙ୍କ ପାଇଁ ଯେଉଁ ବିସ୍ଥାପନ କରାଗଲେ ଯେଉଁ ସବୁ ସୁବିଧା ସୁଯୋଗ, ତାଙ୍କୁ ଆର୍ ଆର୍ କଲୋନୀରେ ତାଙ୍କର ଥଇଥାନ, ତାଙ୍କୁ ଉପଯୁକ୍ତ ତାଙ୍କ ଜମିର କ୍ଷତିପୂରଣ ଏବଂ ନିଯୁକ୍ତି, ଏଇସବୁ କଥା ଯେଉଁ ଚୁକ୍ତି ନାଲକୋ କରିଥିଲା, ଆଜି ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆ ଭିତରେ ସେ କଲା ନାହିଁ କି ସେଇଭଳି ପକେଇ ରଖିଲା ଏବଂ ସରକାରଙ୍କର କୌଣସି ଡେଭଲପମେଣ୍ଟ କାର୍ଯ୍ୟ ମଧ୍ୟ ସେଇ ଗାଁରେ ହେଇପାରିନଥିଲା। ଏବେ 6 ମାସ ତଳେ ନାଲକୋ କମ୍ପାନୀ ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦେଇଛି ଖଣି ଖୋଳିବା ପାଇଁ। ଖଣି ଖୋଳା କାର୍ଯ୍ୟ ଜବରଦସ୍ତି କରାଗଲା ପ୍ରାଇଭେଟ କମ୍ପାନୀ ଦ୍ୱାରା ଏବଂ ଲୋକମାନଙ୍କର କୌଣସି ଦାବି ଆପତ୍ତିକୁ ଗ୍ରହଣ କରାଗଲା ନାହିଁ। ତାଙ୍କୁ ଯେଉଁ ନିଯୁକ୍ତି କଥା କୁହାଯାଇଥିଲା, ସେ କଥା ପୂରଣ କରାଗଲା ନାହିଁ। ତାଙ୍କୁ ଯେଉଁ ଥଇଥାନ, ତାଙ୍କୁ ଯେଉଁ ଜାଗାର କ୍ଷତିପୂରଣ ଆଜି ତାକୁ ନ କରାଯାଇକିନା ଲୋକମାନଙ୍କର ଜମିକୁ ଜବରଦସ୍ତି ଖୋଳି ମାନେ ଖୋଳା ଯିବା ଆରମ୍ଭ କରିସାରିଲେଣି ଏବଂ ଲୋକମାନଙ୍କୁ ପୁଲିସ ପ୍ରଶାସନ ଦ୍ୱାରା ଚାପ ପକା ହେଉଛି, ତାଙ୍କୁ ଧମକ ଚମକ ଦିଆହେଉଛି, ମିଥ୍ୟା କେସ୍ ଦେଇକିରି ତାଙ୍କ ନାମରେ ତାଙ୍କୁ ଡରାଯାଉଛି ଏବଂ ତାଙ୍କର ଯେଉଁ ପିଇବା ପାଣିର ଯେଉଁ ଉତ୍ସ ଅଛି ତାକୁ ବନ୍ଦ କରିଦିଆହେଇଛି। ରାସ୍ତା ଯେଉଁ ଦେଇକିରି ଯିବା ଆସିବା କରୁଛନ୍ତି ତାକୁ ଖୋଳିକିରି କାଟି ଦେଇଛନ୍ତି। ସେମାନେ ହସ୍ପିଟାଲକୁ ମେନ୍ ରାସ୍ତାକୁ ଯିବା ପାଇଁ ବୁଲି ବୁଲି 15 କିଲୋମିଟର ଯାଉଛନ୍ତି। ତେଣୁ ଏଇଭଳି ଯେଉଁ ନିର୍ଯାତନା, କର୍ପୋରେଟ ରାଜ ଚାଲିଛି ଅନୁଗୁଳ ଜିଲ୍ଲାରେ, ଆଜି ତାକୁ ଦୃଢ଼ ନିନ୍ଦା କରିବା ସହିତ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚେତାବନୀ ଦଉଛୁ ଯେ ତୁମେ ଯଦି ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବରେ ଅତ୍ୟାଚାର ଚଲେଇଛ ସାଧାରଣ ଜନସାଧାରଣଙ୍କ ଉପରେ ଛେଣ୍ଡିପଦାରେ, ଆଜି ମାନେ ଏଇ ଯୋଉ ଗୋପୀବଲ୍ଲଭପୁର ଗ୍ରାମର ଯୋଉ ଅଧିବାସୀ ମାନେ ଆଜି ଶୀତ କାକରରେ ଛୋଟ ଛୋଟ ଛୁଆଙ୍କୁ ଧରିକିରି ମା ମାନେ ବସିଛନ୍ତି, ବୟସ୍କ ଲୋକମାନେ ବସିଛନ୍ତି, ଯଦି ତାଙ୍କର ଦାବିକୁ ଅତି ଶୀଘ୍ର ପୂରଣ ନ କରାଯାଏ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ସେମାନେ ବସିଛନ୍ତି ଏବଂ ଆଗକୁ ମଧ୍ୟ ସେମାନେ ସେଲ୍ଫ ଇମୋଲେସନ ବା ଆତ୍ମାହୁତି ଦେବେ ବୋଲି ମଧ୍ୟ ଧମକ ଦିଆହେଇଛି।
20 ବର୍ଷ ଭିତରେ ଆପଣ କେତେ ଥର ପ୍ରତିବାଦ କରିଛନ୍ତି?
ପ୍ରତିବାଦ ବହୁତ ଥର କରାହେଇଛି ଆଜ୍ଞା। ଏମାନେ ତ ସେଠି ଜିଲ୍ଲାପାଳଙ୍କ ଅଫିସ ଆଗରେ ମଧ୍ୟ ପାଖାପାଖି 10-15 ଦିନ କାଳ ମଧ୍ୟ ଧାରଣାରେ ବସିଥିଲେ। ପ୍ରଶାସନ ଜେଲକୁ ମଧ୍ୟ ପଠେଇଥିଲେ। ପ୍ରଶାସନ ପୁଲିସ ତାଙ୍କୁ ଜବରଦସ୍ତିଆ ଉଠେଇଦେଲା। ତେଣୁ ଆଜି ଯୋଉ ପୁଲିସ ପ୍ରଶାସନ ଲୋକମାନଙ୍କୁ ଡରେଇ ଧମକିକିରି ବନ୍ଧୁକ ମୁନରେ ତାଙ୍କ ଜମି ହଡପ କରୁଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ପ୍ରୋତ୍ସାହନ ଦଉଛନ୍ତି। ତେଣୁ ଆଜି ଲୋକମାନଙ୍କର ମା ମାଟିର ହକ୍ ପାଇଁ, ନ୍ୟାୟ ପାଇଁ ଆଜି ରାଜରାସ୍ତାରେ ଆଜି ଭୁବନେଶ୍ୱର କ୍ୟାପିଟାଲରେ ବସିଛୁ। ଏ କଥାକୁ ମଧ୍ୟ ଆସେମ୍ବଲି
ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯିବ?
ଆମେ ତ ବିରୋଧ କରୁଛୁ, କିନ୍ତୁ ପ୍ରଶାସନ ଯୋଉଭଳି ଭାବରେ କଣ୍ଠରୋଧ କରୁଛି ଲୋକମାନଙ୍କର, ଜୁଲମ କରୁଛି ପୁଲିସ ପ୍ରଶାସନ ସେଠି ଲୋକମାନଙ୍କୁ। ତେଣୁ ଆଜି ଯୋଉଭଳି ଭାବରେ ଶାସନ ବ୍ୟବସ୍ଥା ଓଡ଼ିଶାରେ ଚାଲିଛି ଏକଛତ୍ରବାଦ, ତେଣୁ ତାକୁ ଆଜି ଆମେ କୋଉଭଳି ଭାବରେ ଆଗକୁ କରିବୁ ସେଥିପାଇଁ ବିଚାର ବିମର୍ଶ କରୁଛୁ।
Bureau report, U news.